ଓଡିଶା ବିଧାନସଭାର ଇତିହାସ ରଚିଲେ ପ୍ରମିଳା ମଲ୍ଲିକ। ପ୍ରଥମ ମହିଳା ବାଚସ୍ପତି ଭାବରେ ନେଲେ ଦାୟିତ୍ୱ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା। ନୂଆ ବାଚସ୍ପତିଙ୍କ ଆସନକୁ ପାଛୋଟି ନେଲେ। ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ। ଅପରାହ୍ନରେ ଆସିପାରେ ଅତିରିକ୍ତ ବଜେଟ୍। ପୁଣି ଅକ୍ଟୋବରରେ ଡରାଇପାରେ ବାତ୍ୟା। ସେପ୍ଟେମ୍ବର 29ରୁ ଅକ୍ଟୋବର 5 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ ସମୟରେ ନେଇପାରେ ବାତ୍ୟାର ରୂପ, ସୂଚନା ଦେଲେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ଆଇଏମଡି କହିଲା ବାତ୍ୟା ଆଶଙ୍କା କମ୍, ତେବେ ଏବେଠୁ ପୂର୍ବାନୁମାନ ଠିକ୍ ନୁହେଁ। ଜହ୍ନରେ ଉଇଁଲା ସୂର୍ଯ୍ୟ। 14 ଦିନର ସ୍ଲିପ୍ ମୋଡ୍ ପରେ ପୁଣି ଆକ୍ଟିଭ ହେବେ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ। ଧୀରେ ଧୀରେ ଆଲୋକିତ ହେଉଛି ଚନ୍ଦ୍ରର ଦକ୍ଷିଣ ମେରୁ। ତାପମାତ୍ରା ଦେଖି କରାଯିବ ବ୍ୟାଟେରୀ ରିଚାର୍ଜ। ଲ୍ୟାଣ୍ଡର ଏବଂ ରୋଭର ସହ ଯୋଗାଯୋଗରେ ଇସ୍ରୋ। ଖୋର୍ଦ୍ଧା ଜଟଣୀ ରେତଙ୍ଗ କଲୋନୀରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍। ଗ୍ୟାସ୍ କଟରେ ମନି କ୍ୟାସେଟ୍ ଭାଙ୍ଗି 10 ଲକ୍ଷ ଟଙ୍କା ନେଇଗଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଜବତ କରି ତଦନ୍ତ କରୁଛି ଜଟଣୀ ପୋଲିସ। ଆଜିଠୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍। ମୋହାଲିରେ ଅପରାହ୍ନ 1:30ରେ ପ୍ରଥମ ମ୍ୟାଚ୍। କେଏଲ୍ ରାହୁଲଙ୍କ ନେତୃତ୍ୱରେ ଖେଳିବ ଟିମ୍ ଇଣ୍ଡିଆ। ରୋହିତ, କୋହଲିଙ୍କ ସମେତ ଅଧିକାଂଶ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ।